ନମସ୍କାର, ମୁଁ ମେଘନା, ସୂର୍ଯ୍ୟାସ୍ତ ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଅଦ୍ୟତା 7/7/2020 ରିଖରେ ଝାଲସୁକା ମୌଜା ଶାଳପନ୍ତୁରିଆଠାରେ ଅସ୍ଥାୟୀ ଭାବେ ଥଇଥାନ ହେଉଥିବା ପରିତ୍ୟକ୍ତ ଝୁମ୍ପୁଡ଼ି ବସ୍ତିରେ ଜାରକା ରୋଟାରୀ କ୍ଲବ ଓ ଇନରହୁଇଲ କ୍ଲବ ତରଫରୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ରୋଟାରୀ କ୍ଲବର 2020-21 ବର୍ଷ ପାଇଁ ନୂତନ ସଭାପତି ଉମେଶ ଚନ୍ଦ୍ର ଜେନା, ସମ୍ପାଦକ ଜୟପ୍ରକାଶ ତ୍ରିପାଠୀ ଓ ଇନରହୁଇଲ କ୍ଲବର ନୂତନ ସଭାପତି ଶକୁନ୍ତଳା ମହାନ୍ତି, ସମ୍ପାଦକ ରଶ୍ମିତା ନାୟକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବର୍ତ୍ତମାନ ସମୟରେ କରୋନା ସଂକ୍ରମଣକୁ ରୋକିବା ପାଇଁ ବସ୍ତି ଲୋକମାନଙ୍କୁ ରନ୍ଧା ଖାଦ୍ୟ ବଦଳରେ ଶୁଖିଲା ଖାଦ୍ୟ ପ୍ୟାକେଟ କରି ଯୋଗାଇ ଦିଆଯିବା ସାଙ୍ଗକୁ ରୋଟାରୀ ଲୋଗୋ ଥିବା ମାସ୍କ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରୋଟାରୀ କ୍ଲବର ପୂର୍ବତନ ସଭାପତି ରୋଟାରିଆନ ପ୍ରଦୀପ ବରାଳ, ବିନୋଦ ପରିଡ଼ା, କଳାକର ମହାନ୍ତି, ନିରଞ୍ଜନ ପାଣିଗ୍ରାହୀ, ଧରଣୀଧର ଦାସ, ହରିହର ପଣ୍ଡା, ସୁକାନ୍ତ ସ୍ୱାଇଁ, ରାଜେନ୍ଦ୍ର ପଲେଇ, ପ୍ରମୋଦ ସାମଲ, ନିକୁଞ୍ଜ ବେହେରା, ବିଜୟ ମିଶ୍ର, ଦେବେନ୍ଦ୍ର ସାହୁ, ପ୍ରଶାନ୍ତ ପୃଷ୍ଟି ଓ ଇନରହୁଇଲ କ୍ଲବର ପୂର୍ବତନ ସଭାପତି ମିନତୀ ସାହୁ, ମାଧୁରୀ ଶତପଥୀ, କଳ୍ପନା ପରିଡ଼ା, କଳ୍ପନା ଖୁଣ୍ଟିଆ, ଉପାସନା ଶତପଥୀ, ବିଶ୍ୱମିତ୍ର ସାହୁ ଯୋଗଦାନ କରିଥିଲେ। ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।